ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ହାଡ଼ଭଙ୍ଗା ଶୀତରେ ନିଜର ହକ୍ ପାଇଁ ଲଢ଼େଇ କଲେ ଶହ ଶହ ଅନ୍ନଦାତା। ହଁ ଆଜ୍ଞା, ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ଭାଙ୍ଗି ଗ୍ରାମ ଛକ ଏବଂ ଗାଇବା କାଶୀନଗର ରାଜ୍ୟ ରାଜପଥର ଚାରି ଛକରେ ଚାଷୀଙ୍କ ଆନ୍ଦୋଳନ। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରି ଧାରଣାରେ ବସିଲେ ଚାଷୀ। କାଶୀନଗର ବ୍ଲକ ଓ ଏନ୍ଏସିରେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ସରକାରଙ୍କ ଧାନ କିଣା ନୀତିରେ ଥିବା ନିର୍ଦ୍ଦେଶକୁ ନ ମାନି ବିଳମ୍ବରେ ମଣ୍ଡି ଖୋଲିବା, ଏହା ସଠିକ୍ ଭାବେ ପରିଚାଳନା ନ ହେବା, କଟନୀ ଛଟନୀ ନୀତି ଅବଲମ୍ବନ କରିବା, ମଣ୍ଡିରୁ ମିଲ୍କୁ ଧାନ ନ ଯାଇପାରିବା, ଟୋକନ ଇସ୍ୟୁ ହେବାର 10 ଦିନ ବିତି ଯାଇଥିଲେ ମଧ୍ୟ ମଣ୍ଡି ପକ୍ଷରୁ ଧାନ ନ ଦେବା, ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ନେବା ପାଇଁ ପରିବହନ ଖର୍ଚ୍ଚ ମିଳୁନଥିବା ଇତ୍ୟାଦି ବହୁ ଅଭିଯୋଗ ଏବଂ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଥିବାରୁ ରାଜରାସ୍ତାକୁ ଶେଷରେ ଓହ୍ଲାଇଛନ୍ତି ଚାଷୀ ଭାଇମାନେ। ତେବେ କାହିଁକି ମିଲରମାନେ ଉକ୍ତ ଦାୟିତ୍ୱରେ ଅବହେଳା କରୁଛନ୍ତି ଓ ଯଦି କରୁଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ।
ଗଜପତି ଜିଲ୍ଲାରେ ମଣ୍ଡି ଗୁଡ଼ିକ ଅବ୍ୟବସ୍ଥାରେ ଅଛି। ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଦବା ଅଖା ଦଉନାହାନ୍ତି, ଟ୍ରାନ୍ସପୋର୍ଟ ଦଉନାହାନ୍ତି। ମଣ୍ଡିକି ଗଲା ପରେ ମଣ୍ଡିରୁ ମିଲ୍କୁ ଦେବା ପାଇଁ କହୁଛନ୍ତି। ମିଲ୍କୁ ଦେଲା ପରେ ବି ସେମାନେ କଟନୀ ଛଟନୀ କରୁଛନ୍ତି। କିଛି ମିଲର କଟନୀ ଛଟନୀ ନ କଲେ ବି ଏକ୍ସଟ୍ରା ଅଛି, ମାନେ ବସ୍ତା ପିଛା 500 ଲେଖା ଡିମାଣ୍ଡ କରୁଛନ୍ତି। ଚାଷୀ ଏତେ କଷ୍ଟ ପଡ଼ିକି କ୍ୱାଲିଟି ଏଫଏକ୍ୟୁ ଟେଷ୍ଟ କଲା ବେଳୁ ବିଲୋ 17, 14%, 17% ରହୁଛି। ହେଲେ ବି ଏମାନେ କ୍ୱାଲିଟି ନାହିଁ ବୋଲି ଅଧିକା ଚାଷ ମାନେ କଟନୀ ଛଟନୀ କରୁଛନ୍ତି। ଯୋଉଟା କଟନୀ ଛଟନୀ କରୁନାହାନ୍ତି, ସେଠି ଏକ୍ସଟ୍ରା 500 ଆଉ ମାଗୁଛନ୍ତି।
ଆଜ୍ଞା, ଆମର ଟୋକନ ପଳେଇ ଆସିଲାଣି, ଆସିକି 12 ଦିନ ହେଇଗଲାଣି। ଆମେ ଧାନ ନେବି ବୋଲି କହିଲେ ତାଙ୍କେ କହୁଛନ୍ତି 4 ଦିନ ଜଗିବା ପାଇଁ କହିଲେ, ମକର ପଡ଼ିଆ ଯୋଗୁଁ 4 ଦିନ ପରେ ନେବା ପାଇଁ କହିଲେ, ଡାଇରେକ୍ଟ ହେଇଗଲା ବେଳକୁ କହୁଛନ୍ତି। ସସାଇଟି ମିଲି ଗଲେ ସୋସାଇଟି ପଚାର ବୋଲୁଛନ୍ତି, ସୋସାଇଟି ପଚାରିଲେ ମିଲି ଯାଇ ପଚାର ବୋଲୁଛନ୍ତି। ଆମେ କାହାକୁ ଧରିକି ପଚାରିବୁ, ବୁଝିଲେ କି? ଆମର ପରିସ୍ଥିତି କ'ଣ? ସମସ୍ତେ କେତେ ହଇରାଣ କରୁଛନ୍ତି।
ଧାନମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ ହିଁ ସବୁ ବିଶୃଙ୍ଖଳା ପାଇଁ ଦାୟୀ ବୋଲି ଗର୍ଜିଛନ୍ତି ଚାଷୀ। ଏହାଛଡ଼ା ମିଲ୍କୁ ନଯାଇ ମଣ୍ଡିରେ 3 ଦିନ ଯାଏଁ ଧାନ ରହିବା ଦ୍ୱାରା ନାନାଦି ସମସ୍ୟା ଉପୁଜିବା ସହ ହେଉଥିବା ବିଭିନ୍ନ ଖର୍ଚ୍ଚ କିଏ ଦେବ ଏବଂ କୌଣସି କାରଣରୁ ସେଠାରେ ଧାନ ନଷ୍ଟ ହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସରକାର ଚାଷୀଙ୍କ ପାଇଁ ଦେଇଥିବା ଅର୍ଥକୁ ମିଲରମାନେ ବଡ଼ ବଡ଼ ବାବୁମାନଙ୍କୁ ହାତ କରି ଚାଷୀଙ୍କ ଅର୍ଥକୁ ଲୁଟୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ ଭାଇମାନେ।
ଯେଉଁ ତାଙ୍କର ଯେଉଁ ଦାବି ଗୁଡ଼ାକ ଥିଲା, କେତେ ଧାନ ସେମାନେ ଆଣିଥିଲେ, ଯାହାକି ଆମର ବୀଜତଲା ସୋସାଇଟିରୁ ସେ ଧାନର କ୍ୱାଲିଟି ସେମାନେ ଟେଷ୍ଟ କରି ଦେଲା ପରେ ପୁଣି ସେ ମିଲର ଯେଉଁଟା ମିଲରର ପ୍ରତିନିଧି କିମ୍ବା ମିଲର ହେବା କଥା, ସେଟା ଦେଖିଲା ପରେ ସେ ଧାନର କ୍ୱାଲିଟିର ଟିକେ ସମସ୍ୟା ଥିଲା, ଓଦା ଧାନ ଥିଲା। ଓଦା ଧାନ ଯେତେବେଳେ ପିପିସି ମଣ୍ଡି ପଏଣ୍ଟ ଯେତେବେଳେ ତାଙ୍କୁ ଚାଷୀକୁ ବୁଝା ହେଲା, ଚାଷୀ ଟିକେ ମାନେ ଉତ୍ତ୍ୟକ୍ତ ହେଇକରି ଏସବୁ ଗଣ୍ଡଗୋଳ ଟିକେ ହେଲା।
ଗଜପତି ଜିଲ୍ଲାରୁ ନରସିଂହ ପ୍ରସାଦ ପଟ୍ଟନାୟକଙ୍କ report, Odisha Bhaskar.
Nalanda Group of Institutions, empowering children since 2003.